ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ ପ୍ରେଜେନ୍ସ। ଫ୍ରେଣ୍ଡସ୍, ଆପଣମାନେ ଭଲ ଭାବରେ ଜାଣିଛନ୍ତି କି ଗତକାଲି ହୋଇଥିଲା ଚନ୍ଦ୍ରଗ୍ରହଣ। ଆଉ ଏଇ ଚନ୍ଦ୍ରଗ୍ରହଣ ପରଠାରୁ କିଛି ରାଶି ଉପରେ ଭଲ ପ୍ରଭାବ ପଡ଼ିଛି ଆଉ କିଛି ରାଶି ଉପରେ ଖରାପ ପ୍ରଭାବ ପଡ଼ିଛି। ଆପଣଙ୍କ 6ଟି ରାଶି ଉପରେ ପଡ଼ିଛି ପ୍ରଭାବ, ଯେଉଁ କଥା ମୁଁ ମୋ ମନରୁ କହୁନାହିଁ, ଯାହାକି ଜ୍ୟୋତିଷମାନେ ତାଙ୍କ ଜ୍ୟୋତିଷ ଶାସ୍ତ୍ର ବିଦ୍ୟାରୁ ଜାଣିଛନ୍ତି କି 6ଟି ରାଶିର ହୋଇଛି ବଡ଼ ପରିବର୍ତ୍ତନ। ତ ଆସନ୍ତୁ ଜାଣିବା ସେଇ 6ଟି ରାଶିର ବିଷୟରେ। ତ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିନ୍ତ ବୁଝିପାରିବେ। ତ let's begin. ତ ଫ୍ରେଣ୍ଡସ୍, ପ୍ରଥମେ ଆସୁଛି ମେଷ ରାଶି। କିଛି ଜ୍ୟୋତିଷମାନେ ତାଙ୍କ ଜ୍ୟୋତିଷ ଶାସ୍ତ୍ରରୁ ଜାଣିଛନ୍ତି କି ଚନ୍ଦ୍ରଗ୍ରହଣ ପରଠାରୁ ଏହି ଜ୍ୟୋତିଷ ଶାସ୍ତ୍ରରେ ତାଙ୍କର ଗ୍ରହ ଦୋଷ କଟିଯାଇଛି, ଯାହାକି ଅଗଷ୍ଟ ମାସ ଆରମ୍ଭରୁ ତାଙ୍କୁ ବହୁତ ସାରା ଧନ ପ୍ରାପ୍ତିର ସୁଯୋଗ ରହିଛି। ଏହି ମେଷ ରାଶିର ବ୍ୟକ୍ତି ଯଦି କୌଣସି ଚାକିରିରେ ଅଛନ୍ତି, ତାଙ୍କର ମଧ୍ୟ ପଦୋନ୍ନତି ହେବାର ସୁଯୋଗ ରହିଛି। ଏମିତି ବି ଏମାନଙ୍କୁ ବାହାରକୁ ଯିବାର ପଡ଼ିପାରେ। ନମ୍ବର 2, କନ୍ୟା ରାଶି। ତ ଚନ୍ଦ୍ରଗ୍ରହଣ ପରଠାରୁ କନ୍ୟା ରାଶିର ମଧ୍ୟ କିଛି ପରିବର୍ତ୍ତନ ହୋଇଛି। କନ୍ୟା ରାଶିର ବ୍ୟକ୍ତିଙ୍କର ଯଦି କୌଣସି କାମ ଅଟକି ଯାଇଛି, ତାଙ୍କର ମଧ୍ୟ ପୂର୍ଣ୍ଣ ହେଇଯିବ ଏବଂ କିଛି ଧନ ପ୍ରାପ୍ତିର ମଧ୍ୟ ସୁଯୋଗ ରହିଛି। ତାପରେ ନମ୍ବର 3 ଆପଣଙ୍କର ତୁଳା ରାଶି। ତ ଫ୍ରେଣ୍ଡସ୍, ତୁଳା ରାଶି ଜ୍ୟୋତିଷମାନଙ୍କ କହିବା ଅନୁସାରେ ତୁଳା ରାଶିର ମଧ୍ୟ କିଛି ପରିବର୍ତ୍ତନ ହୋଇଛି, ଯାହାକି ଗ୍ରହ ଦଶାର ମଧ୍ୟ ପରିବର୍ତ୍ତନ ହୋଇଛି। ତାଙ୍କର ପରିବାରର ସୁଖ ଶାନ୍ତି ଆସିବା ସହିତ ଏବଂ ତାଙ୍କ ବ୍ୟାପାରରେ ମଧ୍ୟ ଉନ୍ନତି ହେବ। ଏବଂ ଜ୍ୟୋତିଷମାନଙ୍କ କହିବା ଅନୁସାରେ ଏମାନେ ପରିବାର ପାଇଁ ଜଗି ରଖି ଚଳିବାକୁ ପଡ଼ିବ। କିଛି କ୍ଷେତ୍ରରେ ଅଶାନ୍ତି ମଧ୍ୟ ଦେଖାଯାଇପାରେ। ନମ୍ବର 4, ବିଛା ରାଶି। ତ ବିଛା ରାଶିର ବ୍ୟକ୍ତିଙ୍କର ଜୀବନ ମଧ୍ୟ ସଫଳ ରହିଛି, ଯାହାକି ସେମାନେ ମଧ୍ୟ ଅଟକିଥିବା କାମ ମଧ୍ୟ ପୂର୍ଣ୍ଣ କରିପାରିବେ। ଯଦି ବି କୌଣସି ନୂଆ କାମରେ ହାତ ଦେଉଛନ୍ତି, ତାଙ୍କୁ ସଫଳ ମିଳିବା ସହିତ ଧନ ପ୍ରାପ୍ତିର ସୁଯୋଗ ରହିଛି। ନମ୍ବର 5, ଧନୁ ରାଶି। ଏହି ରାଶିର ବ୍ୟକ୍ତିବିଶେଷଙ୍କୁ ମଧ୍ୟ ନୂଆ ଚାକିରି ମିଳିବା ସହିତ ଜ୍ୟୋତିଷମାନଙ୍କ କହିବା ଅନୁସାରେ ବହୁତ ସୁଫଳ ରହିଛି। ଏମାନଙ୍କର ଆୟ ତୁଳନାରେ ବ୍ୟୟ ସମାନ ରହିବ। ଏମାନଙ୍କ ଧନ କିଛି ନ ବଞ୍ଚିଲେ ମଧ୍ୟ ଏମାନଙ୍କ ପାଖକୁ ଧନ ଆସିବ ହିଁ ଆସିବ। ନମ୍ବର 6, ମୀନ ରାଶି। ତ ଚନ୍ଦ୍ରଗ୍ରହଣ ପରଠାରୁ ମୀନ ରାଶି ଉପରେ ବହୁତ ପ୍ରଭାବ ପଡ଼ିଛି କି ମୀନ ରାଶିର ବ୍ୟକ୍ତିମାନେ ଯଦି କୌଣସି ନୂଆ କାମରେ ହାତ ଦେଉଛନ୍ତି, ଏମାନଙ୍କୁ ସଫଳ ମିଳିବ ହିଁ ମିଳିବ। ଏବଂ ଏହି ରାଶିର ମହିଳାମାନେ ମଧ୍ୟ ଯଦି କୌଣସି ନୂଆ କାମରେ ହାତ ଦେଉଛନ୍ତି, ତ ସେମାନଙ୍କୁ ମଧ୍ୟ ସଫଳ ମିଳିବ। ତ କିଛି ପଇସା ମଧ୍ୟ ଆସିବ। ଯେକୌଣସି କାର୍ଯ୍ୟରେ ହାତ ଦେଉଛନ୍ତି, ସଫଳ ମିଳିବ ଏବଂ ଏହି ରାଶିର ବ୍ୟକ୍ତି ବା ମହିଳାମାନେ ଚାକିରି ଆସିବାର ସୁଯୋଗ ରହିଛି। ତ ଏଇ ଥିଲା 6ଟି ରାଶି ଉପରେ ପ୍ରଭାବ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ସେୟାର କରିବା ସହିତ ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ ଏବଂ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ଦିଅନ୍ତୁ, ଯାହାଫଳରେ କି ଆପଣ ଦେଖିପାରିବେ ଆମ ଭିଡ଼ିଓ ସର୍ବପ୍ରଥମେ।